ଶୟତାନ ଅର୍ଥାତ୍ ଭଣ୍ଡ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରି ଏ ଜଗତରେ ପ୍ରକାଶ ପାଇବାକୁ ହେଲେ, ଆମେ ସମସ୍ତେ ଜାଣୁ, ରେପଚର ଅର୍ଥାତ୍ ମଣ୍ଡଳୀର ପୁନରୁତ୍ଥାନ ଏବଂ ରୂପାନ୍ତରିତ ପରେ ବା ମଣ୍ଡଳୀର ଉର୍ଦ୍ଧାନ୍ତର ପରେ ଭଣ୍ଡ ଖ୍ରୀଷ୍ଟର ଆବିର୍ଭାବ ହେବ। ଅର୍ଥାତ୍ ତାଙ୍କରି ପବିତ୍ର ଲୋକମାନଙ୍କୁ ଛାଣି ବାଛି ସ୍ୱର୍ଗକୁ ନେଲା ପରେ ଭଣ୍ଡ ଖ୍ରୀଷ୍ଟଙ୍କୁ ଏ ଜଗତରେ ଆବିର୍ଭାବ ହେବା ପାଇଁ ପରମେଶ୍ୱର ଅନୁମତି ଦେବେ। କାରଣ ପରମେଶ୍ୱରଙ୍କର ଅନୁମତି ବିନା ଶୟତାନ ଏ ଜଗତରେ ମନୁଷ୍ୟ ରୂପ ଧାରଣ କରି ପ୍ରକାଶ ପାଇପାରିବ ନାହିଁ। ଶୟତାନ ଏ ଜଗତରେ ମନୁଷ୍ୟ ରୂପ ଧାରଣ କରି ପ୍ରକାଶ ହେବା ପାଇଁ କେତେ ସେ ଚଟପଟ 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 ହେଉଛି, ଏହା ଆପଣମାନେ ଜାଣନ୍ତି କି? କାରଣ 2 ଅଧ୍ୟାୟ 7 ପଦ ତେସଲନିକୀୟ ପତ୍ରିକାରେ ଲେଖାଗଲା, କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି, ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ଏଠାରେ ଆମ୍ଭେମାନେ ଦେଖିପାରୁଅଛୁ ଯେ ଅଧର୍ମର ନିଗୂଢ଼ ତତ୍ତ୍ୱ ଅର୍ଥାତ୍ ଶୟତାନ ପ୍ରବଳ ମାତ୍ରାରେ ଛଟପଟ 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 ହେଉଛି ଏ ଜଗତରେ ପ୍ରକାଶ ପାଇବା ପାଇଁ। କେତେବେଳେ ପ୍ରକାଶ ପାଇବି? କିନ୍ତୁ ସେ ପ୍ରକାଶ ପାଇପାରୁନାହିଁ। କାହିଁକି ପ୍ରକାଶ ପାଇପାରୁନାହିଁ? କାରଣ ଏଠାରେ ଦୁଇଟି ବିଷୟ ରହିଅଛି ତାହାଙ୍କୁ ବାଧା ଦେବା ପାଇଁ। ସେମାନେ ହେଉଛନ୍ତି ନମ୍ବର 1 ମଣ୍ଡଳୀ, ଅର୍ଥାତ୍ ତାହାଙ୍କର ରକ୍ତ ଦ୍ୱାରା କିଣାଯାଇଥିବା, ରକ୍ତ ଦ୍ୱାରା ମୁକ୍ତ ହୋଇଥିବା, ରକ୍ତ ଦ୍ୱାରା ପରିଷ୍କୃତ ହୋଇଥିବା, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥିବା ଏବଂ ପବିତ୍ର ହୋଇଥିବା ବ୍ୟକ୍ତି ମଣ୍ଡଳୀ ଅଟନ୍ତି। ଜଗତରୁ ପୃଥକୃତ ହୋଇଥିବା ବ୍ୟକ୍ତି ମଣ୍ଡଳୀ ଅଟନ୍ତି। ଜଗତର ରୀତିନୀତି, ଜଗତର ଚାଲିଚଳନ, ଜଗତର ଚିନ୍ତାଧାରା ଅନୁସାରେ, ଅର୍ଥାତ୍ ବର୍ତ୍ତମାନ ଯୁଗର ଅନୁରୂପୀ ନ ହୋଇଥିବା ବ୍ୟକ୍ତି ମଣ୍ଡଳ ଅଟନ୍ତି। ସେ ଭଣ୍ଡ ଖ୍ରୀଷ୍ଟଙ୍କୁ ଅର୍ଥାତ୍ ଶୟତାନକୁ ବାଧା ଦେଉଅଛି। ନମ୍ବର 2, ପବିତ୍ର ଆତ୍ମା। ବର୍ତ୍ତମାନ ପବିତ୍ର ଆତ୍ମା ଜଗତରେ ଚିରକାଳ ରହିବା ପାଇଁ, ଅର୍ଥାତ୍ ରେପଚର ପର୍ଯ୍ୟନ୍ତ ଆସିଅଛନ୍ତି। ଯେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଜଗତରେ ରହିଅଛନ୍ତି, ସେହି ପର୍ଯ୍ୟନ୍ତ ଭଣ୍ଡ ଖ୍ରୀଷ୍ଟ ଆସିପାରିବ ନାହିଁ। କାରଣ ମଣ୍ଡଳୀ ଏବଂ ପବିତ୍ର ଆତ୍ମା ଏକ ଜ୍ୟୋତି ସ୍ୱରୂପ ଅଛନ୍ତି। ଯେଉଁଠାରେ ଜ୍ୟୋତି, ସେହିଠାରେ ଅନ୍ଧକାର ରାଜତ୍ୱ କରିପାରିବ ନାହିଁ। ଯେତେବେଳେ ଜ୍ୟୋତିକୁ କାଢ଼ି ନିଆଯିବ, ସେହି ସମୟରେ ହିଁ ସମ୍ପୂର୍ଣ୍ଣ ଅନ୍ଧକାରତା ରାଜତ୍ୱ କରିପାରିବ। କାରଣ ଲେଖାଯାଉଛି, କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି, ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରିବ। ସେ ବାଧା ଦେଉଥିବା ବ୍ୟକ୍ତି ହେଲା ପବିତ୍ର ଆତ୍ମା। ଏବଂ 6 ପଦରେ ମଧ୍ୟ ଲେଖାଗଲା, କାରଣ ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କ'ଣ ବାଧା ଦେଉଅଛି, ତାହା ତ ତୁମ୍ଭେମାନେ ଜାଣ। ହାଲେଲୁୟା। ନିରୂପିତ ସମୟରେ କ'ଣ ବାଧା ଦେଉଅଛି? କ'ଣ ଏଠାରେ କ'ଣ ବୋଲି ଦିଆଗଲା? ତାମାନେ ମଣ୍ଡଳୀ ବାଧା ଦେଉଅଛି। ଏଇଠାରେ ବାଧା ଦେଉଥିବା ବ୍ୟକ୍ତି ବୋଲି ଲେଖାଗଲା 7 ପଦରେ। ଏଇଠାରେ ପବିତ୍ର ଆତ୍ମାଙ୍କୁ ବୁଝାଯାଏ। ଯେ ପର୍ଯ୍ୟନ୍ତ ମଣ୍ଡଳୀ ଏବଂ ପବିତ୍ର ଆତ୍ମା ଜଗତରେ ଅଛନ୍ତି, ସେହି ପର୍ଯ୍ୟନ୍ତ ଭଣ୍ଡ ଖ୍ରୀଷ୍ଟ ଅର୍ଥାତ୍ ଶୟତାନ ମନୁଷ୍ୟ ରୂପ ଧାରଣ କରି ଏଇ ଜଗତରେ ଆବିର୍ଭାବ ହୋଇପାରିବ ନାହିଁ। କାରଣ ତେସଲନିକୀୟ 2 ଅଧ୍ୟାୟ 3 ପଦରେ ଲେଖା ଅଛି, କେହି କୌଣସି ପ୍ରକାରେ ତୁମମାନଙ୍କୁ ଭ୍ରାନ୍ତି ନ ଜନ୍ମାଅ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ଏଠାରେ ଆମେମାନେ ଦେଖିପାରୁଛୁ ଯେ କାରଣ ପ୍ରଥମେ ଧର୍ମଚ୍ୟୁତ ଘଟିବ ଆଉ ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବ। ଯେ ପର୍ଯ୍ୟନ୍ତ ଧର୍ମଚ୍ୟୁତ ନ ଘଟିଛି ଜଗତରେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଅଶୁଚିତା, ଅପବିତ୍ରତା, କଳଙ୍କ, ପାପରେ ମଗ୍ନ ନ ହେଇଅଛି, ଭ୍ରଷ୍ଟ ନ ହୋଇଅଛି ଜଗତ, ସେହି ପର୍ଯ୍ୟନ୍ତ ଭଣ୍ଡ ଖ୍ରୀଷ୍ଟ ଏ ଜଗତରେ ଆବିର୍ଭାବ ହେଇ ପାରିବ ନାହିଁ। ଯେ ପର୍ଯ୍ୟନ୍ତ ଜଗତ ଅଧର୍ମର ବୃଦ୍ଧି ପାଇନାହିଁ ସମ୍ପୂର୍ଣ୍ଣ ଭାବରେ, ସେହି ପର୍ଯ୍ୟନ୍ତ ଭଣ୍ଡ ଖ୍ରୀଷ୍ଟ ଏ ଜଗତରେ ଆବିର୍ଭାବ ହେବ ନାହିଁ। କାରଣ ଯେଉଁଠାରେ ଅଧର୍ମ, ଯେଉଁଠାରେ ଅପବିତ୍ର, ଯେଉଁଠାରେ ଅଶୁଚିତା, ସେହିଠାରେ ହିଁ ଭଣ୍ଡ ଖ୍ରୀଷ୍ଟ ଅର୍ଥାତ୍ ଶୟତାନ। କାରଣ ଯେଉଁଠାରେ ପବିତ୍ରତା, ଯେଉଁଠାରେ ଧାର୍ମିକତା, ଯେଉଁଠାରେ ସ୍ୱଚ୍ଛତା, ଯେଉଁଠାରେ କଳଙ୍କ ବିହୀନ, ସେହିଠାରେ ପରମେଶ୍ୱର ବାସ କରନ୍ତି। ପବିତ୍ର ବିନା କେହି କେବେ ଈଶ୍ୱରଙ୍କୁ ଦର୍ଶନ କରିପାରିବ ନାହିଁ। ସେହି ପ୍ରକାର ଅପବିତ୍ର ବିନା ଶୟତାନ ମଧ୍ୟ ପ୍ରକାଶ ପାଇପାରିବ ନାହିଁ। କାରଣ ଜଗତରେ ପବିତ୍ରତା ରହିଅଛି ମଣ୍ଡଳୀ ଦ୍ୱାରା, ଜଗତରେ ପବିତ୍ରତା ରହିଅଛି, ଧାର୍ମିକତା ରହିଛି, ଶୁଦ୍ଧତା ରହିଅଛି ପବିତ୍ର ଆତ୍ମାଙ୍କ ଦ୍ୱାରା, ଯାହାଫଳରେ ଶୟତାନ ରାଜତ୍ୱ କରିପାରୁନାହିଁ। ଯେତେବେଳେ ଶୟତାନକୁ ଅନୁମତି ଦିଆଯିବ ନିରୂପିତ ସମୟରେ, ଅର୍ଥାତ୍ ଯେତେବେଳେ ପବିତ୍ର ଆତ୍ମା ଏବଂ ମଣ୍ଡଳୀ ଉପରକୁ ଉଠାଯିବେ, ଆଉ ଜଗତରେ ପବିତ୍ରତା କି, ଜ୍ୟୋତି କି, ଉଜ୍ଜଳ କି କିଛି ରହିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ହୋଇଯାଇଥିବ ଆଉ ସମ୍ପୂର୍ଣ୍ଣ ଭାବରେ ପାପରେ, ଅପରାଧରେ, ଅଶୁଚିତାରେ, ଘୃଣା କଳଙ୍କିତ ଜୀବନ ଯାପନ କରୁଥିବା ବ୍ୟକ୍ତିଗଣ ହିଁ ଏଇ ଜଗତରେ ରହିବେ। ସେହି ସମୟରେ ଭଣ୍ଡ ଖ୍ରୀଷ୍ଟ ଦେହବନ୍ତ ହୋଇ ଏ ଜଗତକୁ ପ୍ରକାଶିତ ହେବେ। ବର୍ତ୍ତମାନ ଶୟତାନ ଏ ଜଗତରେ ମନୁଷ୍ୟ ରୂପେ ଧାରଣ କରି ପ୍ରକାଶ ପାଇବା ପାଇଁ କେତେ ଯେ ଚେଷ୍ଟା, କେତେ ଯେ ଆକୁଳ, କେତେ ଯେ ବ୍ୟକୁଳ, କେତେ ଯେ ଛଟପଟ ଛଟପଟ ହେଉଛି। ପ୍ରତ୍ୟେକ ଜଗତକୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅପବିତ୍ରତା, ଅଶୁଚିତା, ଅଧର୍ମ କରିବା ପାଇଁ ଜଗତରେ ତ ସମ୍ପୂର୍ଣ୍ଣ ପାରିଛି ପାରିଛି, ବର୍ତ୍ତମାନ ଖ୍ରୀଷ୍ଟୀୟ ମଣ୍ଡଳୀକୁ ମଧ୍ୟ ଅଶୁଚି କରିବା ପାଇଁ ଚେଷ୍ଟା କରି ଚାଲୁଅଛି। ଯେତେବେଳେ ସମ୍ପୂର୍ଣ୍ଣତା ଅଶୁଚି ହେଇଯିବ, ସମ୍ପୂର୍ଣ୍ଣତା ଭ୍ରଷ୍ଟ ହେଇଯିବ, ସେତେବେଳେ ଯେ ଶୟତାନର ଆବିର୍ଭାବ ହେବ ଭଣ୍ଡ ଖ୍ରୀଷ୍ଟ ରୂପରେ, ଏହା ଆମ୍ଭେମାନେ ଜାଣୁ। ଏବେ ବର୍ତ୍ତମାନ ମଣ୍ଡଳୀକୁ ଆସି ପହଞ୍ଚିଛି, ମଣ୍ଡଳୀରେ କାର୍ଯ୍ୟ କରୁଅଛି।
ଯେଉଁମାନେ ପବିତ୍ରତା ବଜାୟ ରଖିଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସମ୍ପୂର୍ଣ୍ଣ ଭାବରେ ସିଦ୍ଧତା ଲାଭ କରିଅଛନ୍ତି, ପରମେଶ୍ୱରଙ୍କର ଆଜ୍ଞା ପାଳନ କରୁଅଛନ୍ତି, ପରମେଶ୍ୱରଙ୍କ ସହିତ ସ୍ଥିର ରହିଅଛନ୍ତି, ଅଧିକ ନିରବିଚ୍ଛିନ୍ନ ସମ୍ପର୍କ ଭାବରେ ପ୍ରାର୍ଥନାରେ, ବାଇବଲ ଅଧ୍ୟୟନରେ, ପବିତ୍ରତାରେ ରହିବାରେ, ସେମାନଙ୍କ ସହିତ ଡିଲ୍ କରିବା ପାଇଁ, ଅର୍ଥାତ୍ ଯୁଦ୍ଧ କରିବା ପାଇଁ ବାହାରି ଯାଇଅଛି ଶୟତାନ ବର୍ତ୍ତମାନ ମଣ୍ଡଳରେ। ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 17 ପଦରେ ଲେଖାଯାଏ, ସେଥିରେ ସର୍ପ ସ୍ତ୍ରୀ ଲୋକଙ୍କ ଉପରେ ମହାକ୍ରୋଧ ହୋଇ ତାହାଙ୍କର ବଂଶର ଯେଉଁ ଅବଶିଷ୍ଟ ଲୋକମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ କରନ୍ତି, ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଚାଲିଗଲା। ଏଠାରେ ଆମେମାନେ ଦେଖିପାରୁଛୁ, ମଣ୍ଡଳୀ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଅଶୁଚିତା କରିଦେବା ପାଇଁ, ଅପବିତ୍ରତା କରିବା ପାଇଁ, ଧର୍ମ ରହିତ କରିବା ପାଇଁ, ମଣ୍ଡଳୀକୁ ସମ୍ପୂର୍ଣ୍ଣ ଭ୍ରଷ୍ଟ କରିବା ପାଇଁ ଆସି ପହଞ୍ଚିଛି। ବର୍ତ୍ତମାନ ମଣ୍ଡଳୀ ସହିତ ତାଙ୍କର ଡିଲ୍ କାହାକୁ ଛାଡ଼ିବ ନାହିଁ। ଆପଣମାନେ ସାବଧାନ ରୁହନ୍ତୁ। ମାଥିଉ 24 ଅଧ୍ୟାୟ 15 ପଦରେ ଲେଖାଯାଉଛି, ଏଣୁ ତୁମ୍ଭେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଉତ୍ସର୍ଗକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବସ୍ଥିତ ଦେଖିବ। ଏହାର ଅର୍ଥ କ'ଣ ବନ୍ଧୁ? କ'ଣ ଈଶ୍ୱରଙ୍କର ପ୍ରିୟ ଲୋକମାନେ? ଉତ୍ସର୍ଗକାରୀ ଘୃଣ୍ୟ ବସ୍ତୁ ପବିତ୍ର ସ୍ଥାନରେ ଉପସ୍ଥିତ ହେବ। ଘୃଣ୍ୟ ବସ୍ତୁ ପବିତ୍ର ସ୍ଥାନରେ କହିଲେ, ଏ ପବିତ୍ର ସ୍ଥାନ କହିଲେ ମଣ୍ଡଳୀକୁ ଦର୍ଶାଏ, ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ଦର୍ଶାଏ। ଘୃଣା ବସ୍ତୁ କହିଲେ ଶୟତାନକୁ ଦର୍ଶାଏ, ଅଶୁଚିତା, ଅପବିତ୍ରତାକୁ ଦର୍ଶାଏ, ଅଧର୍ମତାକୁ ଦର୍ଶାଏ। ଯେତେବେଳେ ପବିତ୍ର ମଣ୍ଡଳୀରେ, ଯେତେବେଳେ ଶୁଦ୍ଧ ମଣ୍ଡଳୀରେ, ଖ୍ରୀଷ୍ଟଙ୍କ ମଣ୍ଡଳୀରେ, ନିଷ୍କଳଙ୍କ ମଣ୍ଡଳୀରେ ଯଦି ଅପବିତ୍ରତା ପ୍ରବେଶ କଲା, ଅଧର୍ମତା ପ୍ରବେଶ କଲା, ଶୀତଳତା ପ୍ରବେଶ କଲା, ସେତେବେଳେ ତୁମ୍ଭେ ସାବଧାନ ହେଇଯାଅ, ସେତେବେଳେ ତୁମ୍ଭେ ଜାଗ୍ରତ ହେଇଯାଅ। ଯେଉଁମାନେ ପବିତ୍ର ଜୀବନ ଯାପନ କରିବାକୁ ଚେଷ୍ଟା କରୁଅଛନ୍ତି, ଯେଉଁମାନେ ପବିତ୍ରତା ବଜାଇ ରଖିଅଛନ୍ତି, ତା ମାନେ ଆଜ୍ଞା ମଣ୍ଡଳୀରେ ସମ୍ପୂର୍ଣ୍ଣ ଅଧିକାର କରିସାରିଲାଣି। ଆମେ ଖ୍ରୀଷ୍ଟୀୟ ମଣ୍ଡଳୀକୁ ଯଦି ଆମ୍ଭେମାନେ ଦେଖିବା, ସମ୍ପୂର୍ଣ୍ଣ ପବିତ୍ରତା ବୋଲି କିଛି ନାହିଁ। ବିଜାତୀୟ ଲୋକମାନେ ଯେ ପ୍ରକାର କାର୍ଯ୍ୟ କରୁଛନ୍ତି, ସେହି ପ୍ରକାର କାର୍ଯ୍ୟ ମଣ୍ଡଳୀରେ ଦେଖି ପାଇପାରୁଅଛୁ। ସେମାନଙ୍କର ଡ୍ରେସ୍ ପୋଷାକରେ, ସେମାନଙ୍କର ମନ ଜଗତ ପ୍ରତି ଆସକ୍ତ ହେବାରେ, ଅଶୁଚିତାରେ, କାମୁକତାରେ ପୂର୍ଣ୍ଣ। କୌଣସି ଯୁବା ଯୁବତୀ ରହି ପାରୁନାହାନ୍ତି ଯେ ପବିତ୍ରତା ନିଜକୁ ରକ୍ଷା କରିବା ପାଇଁ। ଜଗତ ଯେ ପ୍ରକାର, ଖ୍ରୀଷ୍ଟୀୟ ମଣ୍ଡଳୀର ପିଲାମାନେ ମଧ୍ୟ ସେହି ପ୍ରକାର, ବାପା ମା ମାନେ ସେହି ପ୍ରକାର। ପବିତ୍ରତା ବୋଲି କିଛି ନାହିଁ ମଣ୍ଡଳୀରେ। ଜଗତ ପ୍ରତି ଲାଳସା ହୋଇ କେବଳ ବାହ୍ୟିକ ଉପାସନା, ବାହ୍ୟିକ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଆରାଧନାର ଜୀବନ ରହି ଆସୁଅଛି। ଏହା ଆମ୍ଭେମାନେ ଜାଣୁଛୁ। ବାସ୍ତବତା ପ୍ରଭୁଙ୍କ ନିକଟରେ ହୃଦୟ ନାହିଁ। ଶୟତାନ ପ୍ରତ୍ୟେକ ବ୍ୟକ୍ତି ଅର୍ଥାତ୍ ଖ୍ରୀଷ୍ଟୀୟ ମଣ୍ଡଳୀର ବ୍ୟକ୍ତିମାନଙ୍କ ଜୀବନରେ କି ପ୍ରକାର କାର୍ଯ୍ୟ କରୁଅଛି, ଆପଣମାନେ ଜାଣୁଅଛନ୍ତି କି? ଶୟତାନ ଏମିତି କରିଦେଇଅଛି ଯେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସମୟ ଥିଲା, ସେମାନଙ୍କ ଜୀବନ ଏହି ପ୍ରକାର ପରିଚାଳିତ ହେଉଥିଲା ଯେ ଗିର୍ଜାର ନାମ ଶୁଣିଲେ, ଉପାସନାର ନାମ ଶୁଣିଲେ, ଗିର୍ଜା ଉପାସନା ବିଷୟ ଶୁଣିଲେ ସେମାନଙ୍କର ଜୀବନ ଛଟପଟ ଛଟପଟ ହେଇଯାଉଥିଲା, ଯା କେତେବେଳେ ଗିର୍ଜା ଆସିବ, କେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବି। କାରଣ ପବିତ୍ର ଆତ୍ମା ସେମାନଙ୍କ ଜୀବନରେ ରହି ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ କରାଉଥିଲା, ପରମେଶ୍ୱରଙ୍କ ନିକଟବର୍ତ୍ତୀ କରାଉଥିଲା, ପରମେଶ୍ୱରଙ୍କ ସହିତ ନିର୍ବିଚ୍ଛିନ୍ନ ସମ୍ପର୍କ ସ୍ଥାପନ କରାଇ ଅଗ୍ରସର କରାଉଥିଲା। କିନ୍ତୁ ବର୍ତ୍ତମାନ ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ପ୍ରକାର କରି ଚାଲିଅଛି ଯେ ଗିର୍ଜାର ବିଷୟ ବା ଉପାସନା ବିଷୟ ଯଦି ଶୁଣିଲେ ସେମାନଙ୍କର ଜୀବନ ଏ ପ୍ରକାର ଛଟପଟ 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 ହେଉଛି। କୌଣସି ପ୍ରକାର ସେ ଗିର୍ଜା ବାଦ ପଡ଼ିବାକୁ ପଡ଼ିବ, କେଉଁଠି ହେଲେ ଲୁଚିଲେ କି, କେଉଁଠି ହେଲେ କେଉଁ ଗାଁକୁ ଗଲେ ହେଲେ ହେବ କି, କେଉଁ ପ୍ରକାର କେଉଁ ଜାଗାକୁ ହେଲେ ପଳେଇଲେ ହେବ କି, ଏଇ ପ୍ରକାର ଜୀବନ ସେମାନଙ୍କର ଜୀବନରେ ଆସିଯାଇଅଛି। ଯେତେବେଳେ ସେମାନେ କୌଣସି ପ୍ରକାର ଲୁଚିବାର ସ୍ଥାନ ପାଆନ୍ତି ଅବା କେଉଁ ଗାଁରେ ଯିବାର ଚାନ୍ସ ପାଆନ୍ତି, ସେହି ସମୟରେ ସେମାନଙ୍କର ଜୀବନ ଗୋଟେ ଶାନ୍ତିରେ ବା ବଞ୍ଚିଗଲି ବୋଲିର ଜୀବନ ଆସିଯାଇଅଛି। ଯେ ପ୍ରକାର ଜଣେ ମନୁଷ୍ୟ ବିନାଶ ଏବଂ ଭୟଙ୍କର ଦୁର୍ଦ୍ଦଶା ସମୟରେ ଯେ ପ୍ରକାର ବଞ୍ଚିଯାଏ, ସେହି ସମୟରେ ତାଙ୍କର ଜୀବନ ଏମିତି ଗୋଟିଏ ଆନନ୍ଦମୟ ହୋଇଯାଏ ଯେ ଉଲ୍ଲାସ ମନ ହେଇଯାଏ ଯେ ଯାହା ହଉ ବଞ୍ଚିଗଲି। ସେହି ପ୍ରକାର ଗିର୍ଜା ଏବଂ ଉପାସନାର ନାମ ଶୁଣିଲେ ସେମାନଙ୍କର ଜୀବନରେ ଏହି ପ୍ରକାର ଆସିଯାଇଅଛି, ଯାହା ହଉ ବଞ୍ଚିଗଲି। ତା ମାନେ ପ୍ରଭୁ କହିଲେ ସେମାନଙ୍କ ଜୀବନରେ ବିଘ୍ନତାର କାରଣ ହେଇଯାଇଅଛି। ଆଉ ଯେତେବେଳେ ଗିର୍ଜାରେ ବସନ୍ତି, ସେମାନେ ବେଶୀ ସମୟ ବା ସେଇଠାରେ ବସିବାକୁ ମଧ୍ୟ ଇଚ୍ଛା କରନ୍ତି, ବିରକ୍ତିକର ମନ ହେଇଯାଉଥାଏ। କେତେବେଳେ ଉଠିକି ଯିବି, କେତେବେଳେ ଏଠି ଛାଡ଼ିକି ଯିବି, କେତେବେଳେ ସରିଯିବ, ଯେଉଁ ସରିଗଲେ ମୋର ଶାନ୍ତି ଟିକେ ହେବ, ଉଶ୍ୱାସ ଟିକେ ହେବ ବୋଲିକି ଜୀବନ ଆସିଯାଇଛି। କାରଣ ଶୟତାନ ସେମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଅଧିକାର କରିସାରିଲାଣି। ଖ୍ରୀଷ୍ଟୀୟ ମଣ୍ଡଳୀରେ ସମ୍ପୂର୍ଣ୍ଣ ଆବିର୍ଭାବ ହେବା ଚାନ୍ସ ପାଇଲାଣି। କାହିଁକି ପ୍ରତ୍ୟେକଙ୍କ ଜୀବନ ଗିର୍ଜା ବସିବା ସମୟରେ ପ୍ରକାର ହେଉଛି? କାରଣ ଅନ୍ଧକାର ସେମାନଙ୍କର ଜୀବନରେ ପ୍ରବେଶ କରି ସାରିଲାଣି। ଯେତେବେଳେ ସେମାନେ ଜ୍ୟୋତି ନିକଟକୁ ଆସନ୍ତି ଯେ ଅନ୍ଧକାର ଏପରି ଛଟପଟ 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 ହେଇଯାଏ ଯେ ସେଇଠାରୁ ବାହାରିବା ପାଇଁ ଚେଷ୍ଟା କରିଯାଏ, କେତେବେଳେ ଗିର୍ଜା ସରିବ, କେତେବେଳେ ସେମାନଙ୍କର ମନକୁ ଏତେ ବିରକ୍ତ କରିଦେଇଯାଏ ଯେ କାରଣ ଜ୍ୟୋତିରେ ସେ ବାସ କରିପାରେ ନାହିଁ। କାରଣ ଯୋହନ 3 ଅଧ୍ୟାୟ 20 ପଦରେ ଲେଖାଯାଏ, କାରଣ ଯେ କେହି କୁକର୍ମ କରେ, ଯେ ଜ୍ୟୋତିକି ଘୃଣା କରେ, ପୁଣି କାଳେ ତାହାର କର୍ମର ଦୋଷ ପ୍ରକାଶିତ ହୁଏ, ଏଥିପାଇଁ ସେ ଜ୍ୟୋତି ନିକଟକୁ ଆସେ ନାହିଁ। ହାଲେଲୁୟା। ଏଠାରେ ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛୁ ଯେ ସେ ଜ୍ୟୋତି ନିକଟକୁ ଆସିପାରିବ ନାହିଁ। ଭୟଙ୍କର ଭାବରେ ଭୟ ସେ କରୁଥାଏ ଜ୍ୟୋତିକୁ। ଅନ୍ଧକାର କେବେ ମଧ୍ୟ ଜ୍ୟୋତି ନିକଟକୁ ଆସିବ ନାହିଁ। ଯାହାଦ୍ୱାରା ପ୍ରତ୍ୟେକଙ୍କ ମନୁଷ୍ୟରେ ଯଦି ଜୀବନରେ ଯଦି ପ୍ରବେଶ କରିଛି ସେ ଅନ୍ଧକାର, ଯେତେବେଳେ ଜ୍ୟୋତି ନିକଟକୁ ଆସିଯାଉଛନ୍ତି, ସେହି ସମୟରେ ଥରହର ହେଇଯାଉଛନ୍ତି, ବିରକ୍ତିକର ମନ ଆସୁଛି।
ଗିର୍ଜା ବସିବାକୁ ଇଚ୍ଛା ଲାଗୁନି। କାହିଁକି ଏମିତି ହେଲା ଖ୍ରୀଷ୍ଟୀୟ ମଣ୍ଡଳରେ? ଆଗେ ତ ସେଇ ପ୍ରକାର ନଥିଲା, କିନ୍ତୁ ବର୍ତ୍ତମାନ ଯଦି ହେଉଛି, ତା ମାନେ ଘୃଣୀୟ ବସ୍ତୁ ପବିତ୍ର ସ୍ଥାନରେ ଉପସ୍ଥିତ ହେଇସାରିଲାଣି ଏବଂ ଭଣ୍ଡ ଖ୍ରୀଷ୍ଟର ବାଟକୁ ଖୋଲିଦେଲାଣି। ମଣ୍ଡଳୀ ଭଣ୍ଡ ଖ୍ରୀଷ୍ଟ ଆସିବାର ରାସ୍ତାକୁ ପରିଷ୍କାର କରିଦେଲାଣି। ମାଥିଉ 24 ଅଧ୍ୟାୟ 12 ପଦରେ ଲେଖାଯାଉଅଛି, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ଏଇଠାରେ ଆମ୍ଭେମାନେ ସ୍ପଷ୍ଟ ଭାବରେ ଦେଖିପାରୁଅଛୁ ଯେ ଶେଷ ସମୟରେ ପରମେଶ୍ୱରଙ୍କ ସହିତ ଯେଉଁ ନିରବିଚ୍ଛିନ୍ନ ସମ୍ପର୍କ ରହି ଆସୁଅଛି, ଯାହାଦ୍ୱାରା ଜ୍ୟୋତି ସେମାନଙ୍କର ଜୀବନରେ ବାସ କରୁଥିଲା, ଅନ୍ଧକାର ଛୁଇଁ ପାରୁନଥିଲା। ଅର୍ଥାତ୍ ତାଙ୍କରି ଧାର୍ମିକତା, ତାଙ୍କରି ପବିତ୍ରତା, ତାଙ୍କରି ସରଳତା, ଏ ପ୍ରକାର ଶୁଚିତା ବାସ କରିଥିଲା ଯେ ମଣ୍ଡଳୀରେ ସମ୍ପୂର୍ଣ୍ଣ ଶୟତାନ ଅଧିକାର କରିପାରୁନଥିଲା। ବର୍ତ୍ତମାନ ତାହା ଆଉ ନାହିଁ। ପ୍ରତ୍ୟେକ ପୁଅ ଝିଅମାନଙ୍କୁ ଦେଖିଲେ ସେମାନଙ୍କର ବିବାହ ଅପବିତ୍ରତା ହେଇଯାଉଅଛି, ଯେ ପ୍ରକାର ଜଳପ୍ଲାବନ ସମୟରେ ହୋଇଯାଇଥିଲା। ବର୍ତ୍ତମାନ ପବିତ୍ରତା ଦେଇପାରୁନାହାନ୍ତି। ପ୍ରତ୍ୟେକ ବୃଦ୍ଧ ବୟସ୍କ ବାପା ମାଆଙ୍କୁ ଯଦି ଦେଖିବା, ଆମ୍ଭେମାନେ ଦେଖିପାରିବା ଯେ ମଣ୍ଡଳୀରେ ସେଇ ପ୍ରକାର ଉଦ୍ଯୋଗୀ ନାହିଁ, ଶୀତଳ ହୋଇ ଯାଇଅଛି। ସେମାନେ ବର୍ତ୍ତମାନ ଗିର୍ଜା ଆସୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ବାଇବଲ ପଢ଼ୁନାହାନ୍ତି, କେବଳ ଧନ ସମ୍ପତ୍ତି ଉପରେ ଭରସା ସ୍ଥାପନ କରି ସେଇଠାରେ ମଜି ଯାଇଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଠାରୁ ଦୂରୀକୃତ ହୋଇ ଜୀବିକା ନିର୍ବାହ ନିମନ୍ତେ ଚିନ୍ତା, ଧନର ମାୟା ସେମାନଙ୍କୁ ଧରି ପକେଇଅଛି, ସାଂସାରିକ ଚିନ୍ତା ସେମାନଙ୍କୁ ଧରି ପକେଇଅଛି, ଯାହାଦ୍ୱାରା ପ୍ରଭୁଙ୍କ ପ୍ରତି ଆଉ ମନ ନାହିଁ। ପ୍ରଭୁଙ୍କ ନିକଟକୁ ଗଲେ କିଛି ଲାଭ ନାହିଁ, ଏପରି ମନ ପ୍ରତ୍ୟେକ ଜୀବନରେ ଆସି ଯାଇଅଛି। ପ୍ରଭୁଙ୍କ ସେବା କରିବା ବ୍ୟର୍ଥ ଅଟେ, ଏପରି ମନ ଆସି ଯାଇଅଛି। ହାଗାୟ 1 ଅଧ୍ୟାୟ 2 ପଦରେ ଲେଖାଯାଉଛି, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କୁହନ୍ତି, ଏହି ଲୋକମାନେ କହୁଅଛନ୍ତି, ଆମମାନଙ୍କର ଆସିବାର ସମୟ, ସଦାପ୍ରଭୁଙ୍କର ଗୃହ ନିର୍ମିତ ହେବାର ସମୟ ଉପସ୍ଥିତ ହୋଇନାହିଁ। ସେତେବେଳେ ହାଗାୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଏହି ଗୃହ ଉତ୍ସନ୍ନ ଅବସ୍ଥାରେ ଥାଉ ଥାଉ ତୁମମାନଙ୍କର ନିଜର ଫଳକ ମଣ୍ଡିତ ଗୃହରେ ବାସ କରିବାର କି ସମୟ ଏହି? ଏଠାରେ ଆମମାନେ ସ୍ପଷ୍ଟ ଭାବରେ ଦେଖିପାରୁଅଛୁ, ପ୍ରଭୁଙ୍କର ଆସିବାର ସମୟ ବିଳମ୍ବ ହୋଇଯାଉଛି, ଆଉ ଆସିବେ ନାହିଁ, ଆସିବାର ସମୟ ହେଇନାହିଁ। କାହିଁକି ଆମ୍ଭେମାନେ ଆମର ଆପଣ ଗୃହ ରୂପ ମନ୍ଦିରକୁ ନିର୍ମାଣ କରିବା, ଶରୀରକୁ ପବିତ୍ର କରିବା, ପବିତ୍ରତା ରହିବା, ମନୋଯୋଗ କରିବା ପ୍ରଭୁଙ୍କ ପ୍ରତି, ଏହି ପ୍ରକାର ମନ ପ୍ରତ୍ୟେକ ମଣ୍ଡଳୀରେ ଆସି ପହଞ୍ଚ ଅଛି। ଶୟତାନ ଏହି ପ୍ରକାର ମନ ସେମାନଙ୍କର ଜୀବନରେ କରିସାରିଅଛି ଯେ ସେମାନେ ଆମୋଦ ପ୍ରମୋଦ କରିବାକୁ, ଭୋଗ ବିଳାସରେ ରହିବାକୁ ଇଚ୍ଛା କରିବାକୁ ଲାଗିଲେଣି। ନିଜର ପଳକ ମଣ୍ଡିତ ଗୃହରେ ବାସ କରିବାର, ଗୃହ ନିର୍ମାଣ କରି ଏକ ସୁଖ ଅଭିଳାଷର ସୁଖ ପାଇବା ପାଇଁ, ଏନ୍ଜୟ କରିବା ପାଇଁ ଲାଇଫ ଆସିଯାଇଅଛି। ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବାର ଦିନ ଆସିଯାଇଅଛି ମଣ୍ଡଳୀରେ। ଜଗତରେ ଅର୍ଥାତ୍ ଖ୍ରୀଷ୍ଟୀୟ ମଣ୍ଡଳୀରେ ଈଶ୍ୱରତା ବୋଲି କିଛି ରହୁନାହିଁ। ଏଥିରୁ ଜଣାପଡ଼ିଲା ଯେ ଭଣ୍ଡ ଖ୍ରୀଷ୍ଟ ଅର୍ଥାତ୍ ଶୟତାନ ମନୁଷ୍ୟ ରୂପ ଧାରଣ କରି ଏ ଜଗତକୁ ଆସିବାର ପଥ ପରିଷ୍କାର ହୋଇଗଲାଣି। ବର୍ତ୍ତମାନ ଅଳ୍ପ ସଂଖ୍ୟକ ହିଁ ପବିତ୍ରତା ରହିବେ, ସେମାନେ ହିଁ ମଣ୍ଡଳୀ ସହିତ ସଂଯୁକ୍ତ ହୋଇ ଯେଉଁ ମଣ୍ଡଳୀ ରେପଚରରେ ଉଠାଯିବ, ସେହି ମଣ୍ଡଳୀରେ ଅଂଶୀଦାର ହେବେ ଏବଂ ସେହି ମଣ୍ଡଳୀ ହିଁ ରୂପାନ୍ତରିତ ଏବଂ ପୁନରୁତ୍ଥିତ ହେବ, ଆଉ କୌଣସି ପ୍ରକାରେ ନାହିଁ। ଏଥିପାଇଁ ସାବଧାନ ପ୍ରିୟ ମଣ୍ଡଳୀ। ଯଦି ଆପଣଙ୍କର ମଣ୍ଡଳୀରେ ଏ ପ୍ରକାର ଭାବ ହେଇଯାଉଅଛି, ମଣ୍ଡଳୀରେ ଏ ପ୍ରକାର ଶୀତଳ ପଡ଼ିଯାଇଅଛି, ମଣ୍ଡଳୀରେ ଏପରି ଅଧର୍ମ ପହଞ୍ଚି ଯାଇଅଛି, ମଣ୍ଡଳୀରେ ଏ ପ୍ରକାର ଜୀବନ ଆସିଯାଇଅଛି ଯାହା ଅପବିତ୍ରତା, ଯାହା ଅଧାର୍ମିକତା, ମଣ୍ଡଳୀରେ ଏବେ ମଧ୍ୟ ଅଶୁଚିତା ବସ୍ତ୍ର ପିନ୍ଧି ମଣ୍ଡଳୀରେ ଯୋଗଦାନ କରୁଅଛନ୍ତି, ମଣ୍ଡଳୀରେ ଷ୍ଟାଇଲରେ ଆସିଯାଇଅଛି। ଅଧିକ ପ୍ରକାର ଯୁବା ଯୁବତୀମାନଙ୍କୁ ଦେଖିଲେ ସେମାନଙ୍କର ଜୀବନ ଠିକ୍ ନାହିଁ, ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ ହୋଇଯାଇଛି, ଅଶୁଚିତା କାମୁକତାରେ ପରିପୂର୍ଣ୍ଣ ହୋଇ ଡ୍ରେସ୍ ଗୁଡ଼ାକ ମଧ୍ୟ ଏହି ପ୍ରକାର ଚିରା ଚିରି ପକଡ଼ା କରି ମଣ୍ଡଳୀରେ ମଧ୍ୟ ଆସିଯାଉଛି। ସେମାନଙ୍କର ଜୀବନ ମଣ୍ଡଳୀରେ ଆସି ପହଞ୍ଚିଯାଉଛି, ସେମାନଙ୍କୁ କେହି କିଛି କହୁନାହାନ୍ତି। ଯଦି ଆପଣଙ୍କର ମଣ୍ଡଳୀରେ ଏ ପ୍ରକାର ଆସିଯାଉଛି, ସାବଧାନ ହେଇଯାଆନ୍ତୁ, ସେଇମାନଙ୍କ ଠାରୁ ପୃଥକ ହେଇଯାଆନ୍ତୁ। କାରଣ 24 ଅଧ୍ୟାୟ 16 ପଦରେ ଲେଖାଗଲା, ସେତେବେଳେ ଯେଉଁମାନେ ଯିହୁଦା ପ୍ରଦେଶରେ ଥାଆନ୍ତି, ସେମାନେ ପର୍ବତମାଳକୁ ପଳାଇ ଯାଆନ୍ତୁ। ଯିହୁଦା ପ୍ରଦେଶ ଅର୍ଥାତ୍ ଖ୍ରୀଷ୍ଟୀୟ ମଣ୍ଡଳୀରେ ବା ଖ୍ରୀଷ୍ଟୀୟ ସମାଜରେ, ଖ୍ରୀଷ୍ଟୀୟ ସଂସ୍ଥାରେ ରହିଅଛନ୍ତି, ସେମାନେ କ'ଣ କରନ୍ତୁ? ପର୍ବତକୁ ଯାଆନ୍ତୁ। ଅର୍ଥାତ୍ ପର୍ବତ କହିଲେ ଏକ ସାକ୍ରିଫାଇସ୍ ଲାଇଫ୍, ପର୍ବତ କହିଲେ ଏକ ପ୍ରାର୍ଥନାର ଜୀବନ, ପର୍ବତ କହିଲେ ଏକ ପୃଥକୃତ ହେବାର ଜୀବନ, ପର୍ବତ କହିଲେ ଏକ ପବିତ୍ରତା ଜୀବନ ଯାପନ କରିବାର ଜୀବନ, ପର୍ବତ କହିଲେ ଏକ ଧାର୍ମିକତାର ଜୀବନ ଯାପନ କରିବାର ଜୀବନ, ପର୍ବତ କହିଲେ ଏକ ଜଗତ ଠାରୁ ଟିକେ ଏକ୍ସଟ୍ରା ଉଚ୍ଚକୁ ଯିବାର, ଆତ୍ମିକ ଭାବରେ ଉନ୍ନତି ସ୍ତରକୁ ଯିବାର, ଆତ୍ମିକ ଭାବରେ ଉଚ୍ଚ ସ୍ତରକୁ ଯିବାର, ଜଗତକୁ ଏକ ନିମ୍ନ ଦୃଷ୍ଟିରେ ଦେଖିବାର ସଂକେତ ଅଟେ। ସେଥିପାଇଁ ଯଦି ଆପଣ ଯିହୁଦା ପ୍ରଦେଶରେ ରହିଅଛନ୍ତି, ଯିରୂଶାଲମରେ ରହିଅଛନ୍ତି, ତେବେ ଆପଣ ପର୍ବତକୁ ଯାଆନ୍ତୁ, ପୃଥକୃତ ଜୀବନ ଯାପନ କରନ୍ତୁ। ଏ ଖ୍ରୀଷ୍ଟ ସମାଜ ସହିତ ସାଲିସ କରନ୍ତୁ ନାହିଁ, କାରଣ ଖ୍ରୀଷ୍ଟୀୟ ସମାଜରେ, ଖ୍ରୀଷ୍ଟୀୟ ମଣ୍ଡଳୀରେ ଶୟତାନ ପ୍ରବେଶ କରିସାରିଲାଣି, ଭ୍ରଷ୍ଟତା କରିସାରିଲାଣି, ଅଶୁଚିତା କରିଦେଇ ସାରିଲାଣି। ଆପଣମାନେ ରେପଚର ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ସମୟ ଅତି ଅଳ୍ପ। କାରଣ ରେପଚର ପରେ ହିଁ ଭଣ୍ଡ ଖ୍ରୀଷ୍ଟର ଆବିର୍ଭାବ ହେବ। ତା ମାନେ ଆଜ୍ଞା, ତାଙ୍କରି ମଣ୍ଡଳୀକୁ, ତାଙ୍କରି ପବିତ୍ର ଜନଙ୍କୁ ଉପରକୁ ନେଇଗଲା ପରେ ହିଁ ଭଣ୍ଡ ଖ୍ରୀଷ୍ଟର ଆବିର୍ଭାବ ହେବ। ସେଥିପାଇଁ ଯଦି ମଣ୍ଡଳୀରେ ଯଦି ଏ ପ୍ରକାର ଅବସ୍ଥା ଗତି କରିବାର ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ସହିତ ସାଲିସ କରୁ, ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ, ସେମାନଙ୍କ ସହିତ ମିଳାମିଶି ରହିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। ଧାର୍ମିକ ପବିତ୍ର ହେବା ପାଇଁ ଅଧିକରୁ ଅଧିକ ମାତ୍ରାରେ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ମଣ୍ଡଳୀ ସହିତ ଅର୍ଥାତ୍ ତାଙ୍କରି ପବିତ୍ର ଲୋକମାନଙ୍କ ସହିତ ଉପରକୁ ଉଠାଇ ନେବାର ଚାନ୍ସ ପାଇବେ, ଗୁପ୍ତ ସ୍ଥାନରେ ରଖାଯିବାର ଚାନ୍ସ ପାଇବେ। ନହେଲେ ଆପଣ ସେହି ମଣ୍ଡଳୀ ଅର୍ଥାତ୍ ଭ୍ରଷ୍ଟ ମଣ୍ଡଳୀ ସହିତ ସଂଯୁକ୍ତ ହୋଇ ଏକ ବେଶ୍ୟା ସ୍ତ୍ରୀ ପରି ପରିଗଣିତ ହେବେ। କାରଣ ଲେଖାଯାଏ, ଶେଷ କାଳରେ ମହାବାବିଲ ପତିତ ଅଧପତିତ ହୋଇଅଛି, ଅର୍ଥାତ୍ ବେଶ୍ୟା ସ୍ତ୍ରୀ ପତିତ ହୋଇଅଛି। ଏହି ବେଶ୍ୟା ମଣ୍ଡଳୀ କହିଲେ, ଅର୍ଥାତ୍ ବେଶ୍ୟା ସ୍ତ୍ରୀ କହିଲେ ମଣ୍ଡଳୀକୁ ଦର୍ଶାଯାଏ, ଯେଉଁମାନେ ଶୟତାନକୁ ସ୍ଥାନ ଦେଇ ସେମାନଙ୍କର ଜୀବନକୁ ଭ୍ରଷ୍ଟ କରିଦେଇଥିଲେ। ଆଗେ ଭଲ ଥିଲା ସେମାନଙ୍କର ଜୀବନ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥିଲା। ପ୍ରଭୁ ଯୀଶୁ ସେମାନଙ୍କର ଜୀବନରେ ବାସ କରୁଥିଲେ। ଶୈତାନ ରାଜତ୍ୱ କରିପାରୁନଥିଲା। ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗୀୟ ଆସକ୍ତରେ ଆସକ୍ତ ହୋଇ ରହିଯାଇଥିଲେ। ନିରବିଚ୍ଛିନ୍ନ ଭାବରେ ଈଶ୍ୱରଙ୍କର ସହିତ ପ୍ରେମ ରହିଥିଲା। କିନ୍ତୁ ସମୟ ଆସିଲା, ସେମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ ହୋଇଗଲା, ଏକ ବେଶ୍ୟା ସ୍ତ୍ରୀ ପରି ପରିଗଣିତ ହୋଇଗଲା। ଯିଶାଇୟ 1 ଅଧ୍ୟାୟ 21 ପଦରେ ଏହିପରି ଲେଖାଯାଉଛି, ସତୀ ନଗରୀ କିପରି ବେଶ୍ୟା ହୋଇଅଛି! ସେ ନ୍ୟାୟ ବିଚାରରେ ପୂର୍ଣ୍ଣ ଥିଲା, ଧର୍ମ ତାହା ମଧ୍ୟରେ ବାସ କଲା, ମାତ୍ର ଏବେ ହତ୍ୟାକାରିଣୀ ମାନେ ଅଛନ୍ତି। ପ୍ରଭୁ, ଆମମାନେ ଦେଖିପାରୁଛୁ, ମଣ୍ଡଳୀ ଏହି ପ୍ରକାର ଜୀବନ ଥିଲା ଯେ ପବିତ୍ରତା, ଧାର୍ମିକତା, ନ୍ୟାୟତା ସେମାନଙ୍କର ଜୀବନରେ ରହିଥିଲା, ନୈତିକତା ସେମାନଙ୍କର ଜୀବନରେ ରହିଥିଲା। ବର୍ତ୍ତମାନ ଏଇଟାରେ ହତ୍ୟାକାରିଣୀ ଲୋକମାନେ ଅଛନ୍ତି। ପବିତ୍ରତା ନାହିଁ, କିନ୍ତୁ ଅପବିତ୍ରତା ଲୋକମାନେ ଅଛନ୍ତି, ଭ୍ରଷ୍ଟତାର ଲୋକମାନେ ଅଛନ୍ତି, ମଣ୍ଡଳୀରେ ଭର୍ତ୍ତି ହୋଇ ରହିଅଛନ୍ତି। ଧନର ଲାଳସା ନେଇ ଗତି କରିବା ଲୋକମାନେ ଅଛନ୍ତି, ଧନ ଲୋଭ ନେଇ ଗତି କରିଦେବା ଲୋକମାନେ ଅଛନ୍ତି, ଅଶୁଚିତା, ଅପବିତ୍ରତା ଜୀବନଯାପନ କରୁଥିବା ଲୋକମାନେ ମଣ୍ଡଳୀରେ ଭର୍ତ୍ତି ରହିଅଛନ୍ତି। ତା ମାନେ ଆଜ୍ଞା, ମଣ୍ଡଳୀ ସତୀକନ୍ୟା ବେଶ୍ୟା ହୋଇଯାଇଅଛି, ସତୀ ନଗରୀ ବେଶ୍ୟା ହୋଇଯାଇଅଛି, ସମ୍ପୂର୍ଣ୍ଣ ଭ୍ରଷ୍ଟ ହୋଇଅଛନ୍ତି। ଈଶ୍ୱରଙ୍କର କ୍ରୋଧ ରୂପ ଜ୍ୱାଳରେ ସମ୍ପୂର୍ଣ୍ଣ ମଗ୍ନ ହେବାର ଏବଂ ପାନ କରିବାରେ ସୁଯୋଗ ପାଇଯାଇଅଛନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ସମୟ ଏଇଟା ମାତ୍ର, ଆଉ ବିଳମ୍ବ କର ନାହିଁ। ସମୟ ଅତି ଅଳ୍ପ ମାତ୍ର। ଶୟତାନର ଆବିର୍ଭାବ, ଶୟତାନର ପ୍ରକାଶ ପାଇବା ପାଇଁ ଅତି ଅଳ୍ପ ମାତ୍ର ସମୟ ରହିଲା। ସେ ଏହି ପ୍ରକାର ଭାବ ନେଇ ଯେ ପ୍ରକାଶ ପାଇବ, ସମ୍ପୂର୍ଣ୍ଣ ଭାବରେ ଚଳନାପୂର୍ଣ୍ଣ ନେଇ ପ୍ରକାଶ ପାଇବା। ଏଥିପାଇଁ ଆପଣମାନେ ପ୍ରସ୍ତୁତ, ଜାଗ୍ରତ ହୁଅନ୍ତୁ, ଯାହାଦ୍ୱାରା ଆପଣମାନେ ରକ୍ଷା ପାଇପାରିବେ। ଯଦି ଶୟତାନ ଅନେକ ପ୍ରକାର ଇଚ୍ଛା କରୁନାହିଁ ପ୍ରଭୁଙ୍କ ଠାରେ ବଢ଼ିବା ପାଇଁ, ସମ୍ପୂର୍ଣ୍ଣ ଅଧିକାର ରହିଅଛି। ପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ, ଅନୁତାପ କରନ୍ତୁ। ଏହି ପ୍ରକାର ଜୀବନ ଯେ ପ୍ରକାର ନ ହେବ ଏବଂ ଆଗରୁ ପୂର୍ବ ଜୀବନ ଯେ ପ୍ରକାର ଥିଲା, ବାଇବଲ ପଢ଼ିଲେ ଭଲ ଲାଗୁନଥିଲା, ପ୍ରାର୍ଥନା ନ କଲେ ଭଲ ଲାଗୁନଥିଲା, ଜଗତକୁ ଏକ ହୀନ ଦୃଷ୍ଟିରେ ଦେଖୁଥିଲ, ଏକ ଆବର୍ଜନା ସ୍ୱରୂପ ଭାବୁଥିଲ, କିଛି ନାହିଁ, ସବୁ ଅସାର, ଯାହା ଅପବିତ୍ରତା ଜୀବନ ଯାପନ କରିବା ପାଇଁ, ଅଶୁଚିତା ଜୀବନ ଯାପନ କରିବା ପାଇଁ ଯଦି ମନ୍ଦତା ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଏମିତି ଆପଣଙ୍କର ଜୀବନ ଇରିଟେଟ୍ ଲାଗୁଥିଲା, ଯାହା କହିଲେ ଭୟଙ୍କରତା ବିଷୟ ଲାଗୁଛି। ସେ ପ୍ରକାର ଜୀବନ ଆପଣଙ୍କର ଯେଉଁ ଜୀବନ ଥିଲା, ସେ ପ୍ରକାର ଜୀବନ ଯଦି ଆସିଗଲା, ତାମାନେ ରେପଚରରେ ଯୋଗ୍ୟ ପାତ୍ର ହେବେ। ଆଉ ପୁନର୍ବାର ସେଇ ଜୀବନ ପାଇବା ପାଇଁ ଆପଣମାନେ ଅନୁତାପ କରନ୍ତୁ ଏବଂ ପ୍ରଭୁଙ୍କୁ ମାଗନ୍ତୁ, ଯାହାଦ୍ୱାରା ଆପଣମାନେ ରେପଚରରେ ଉଠାଯିବେ ଏବଂ ଭଣ୍ଡ ଖ୍ରୀଷ୍ଟର ଶାସନରେ, ଭଣ୍ଡ ଖ୍ରୀଷ୍ଟର ହାବୁଡ଼ରେ ନ ପଡ଼ି ବରଂ ପରମେଶ୍ୱରଙ୍କ ସାନ୍ନିଧ୍ୟରେ, ପରମେଶ୍ୱରଙ୍କ ସହିତ ଅନନ୍ତକାଳୀନ ପର୍ଯ୍ୟନ୍ତ, ଅନନ୍ତ କାଳ ପର୍ଯ୍ୟନ୍ତ ବସବାସ କରିପାରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।